ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ ଯେତେବେଳେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍, ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖା ଥିସି ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ। ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାଙ୍କର ମନେ ପଡ଼ସି ସେଇ ଯୁଦ୍ଧ ଟାଇମ୍ର କଥା। ଯୁଦ୍ଧ ଟାଇମ୍ରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେଇ ବୋଲି କହିଥିସନ୍। ତ ମାତା କୈକେୟୀ ଇ ସମୟଠି ଦୁଇଟା ବରଦାନ ମାଗିଥିସନ୍। କେଁ ବରଦାନ ମାଗିଥିସନ୍? ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ବନବାସ। ତ ପିତାଙ୍କର ଆଦେଶ ପାଳି କରି ଶ୍ରୀରାମ ମହାପ୍ରଭୁ ବନବାସ ଯାଇଥିସନ୍। ଗୀତଟା ଇ ଭିତରେ ଆଧାରିତ। ତ୍ରେତୟା ଯୁଗର।